ହାଏ ସାଙ୍ଗମାନେ, ଆଜିର ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଫୁଲ ଗଛ ଦେଖେଇବି। ଫୁଲ ଗଛରେ 8ରୁ 10 ମାସ ଯାଏ ଫୁଲଟି ରହିଥାଏ। ଆପଣମାନେ ଯଦି କେଉଁ ଫୁଲ ଗଛରେ 8ରୁ 10 ମାସ ଯାଏ ଫୁଲ ରହିଥାଏ, ଆପଣମାନେ ବି କମେଣ୍ଟ କରି ମୋତେ ଜଣାଇ ପାରିବେ। ମୁଁ ଆଜି ମୋ ଗାର୍ଡେନର 8ରୁ 10 ମାସ ଯାଏ ଫୁଲଟି ଯେଉଁ ଗଛରେ ରହିଥାଏ, ଆଜି ଆପଣମାନଙ୍କୁ ମୁଁ ସେଇ ଫୁଲ ଗଛଟିକୁ ଦେଖେଇବି। ଚାଲନ୍ତୁ ଏବେ ଦେଖିନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟିଏ ଫୁଲ ଗଛ। ଦେଖନ୍ତୁ, ଏଇ ଫୁଲଟି ଏଇ ଗଛରେ 8ରୁ 10 ମାସ ଯାଏ ଫୁଲଟି ରହିଥାଏ। ଦେଖନ୍ତୁ, ଏତେ ଫୁଲ ଆସିଛି ସାଙ୍ଗମାନେ ଏଇ ଗଛଟିରେ। ଛୋଟ ଗଛ, ଛୋଟ ଗଛ ହେଲେ କେତେ ଫୁଲ ଆସିଛି ଦେଖନ୍ତୁ ସାଙ୍ଗମାନେ। ତାର ଡାଳ ବି ନଇଁ ପଡୁଛି, ଫୁଲ ଘାତେ ଡାଳଟି ନଇଁ ପଡୁଛି। ଦେଖି ନିଅନ୍ତୁ କେତେ ସୁନ୍ଦର ତା ଫୁଲ ଫୁଟିଛି। ତାର ମୂଳରୁ ଡାଳ ପର୍ଯ୍ୟନ୍ତ, ଅଗ ପର୍ଯ୍ୟନ୍ତ ଫୁଲ ବହୁତ ସୁନ୍ଦରତା ଆସିଛି। ଦେଖିନେଲେ ସାଙ୍ଗମାନେ, ଏଇ ଫୁଲ ଗଛଟି ନିହାତି 8ରୁ 10 ମାସ ଏଇ ଗଛରେ ଏଇପରି ହୋଇ ରହିଥିବ। ଦେଖନ୍ତୁ, ଆମେ ଯଦି ଠିକ୍ ଖତ ସାରଟି ବ୍ୟବହାର କରିବା ସପ୍ତାହରେ ଥରେ କିମ୍ବା ମାସରେ ଥରେ, ତାହେଲେ ଆମର ଗଛରେ ଏଇଭଳି ଭାବରେ 8ରୁ 10 ମାସ ଯାଏ ରହିପାରିବ। ଏ ଫୁଲଟି ଶୁଖିବ ନାହିଁ କିମ୍ବା ଝଡ଼ିବ ନାହିଁ। 8ରୁ 10 ମାସ ଯାଏ ଫୁଲଟି ରହିଥିବ। ତାପରେ ଧୀରେ ଧୀରେ ସାଙ୍ଗମାନେ ଏଇ ଫୁଲଟି ଶୁଖିବ। ଧୀରେ ଧୀରେ ଫୁଲଟି ଶୁଖିଲେ ଆମେ କ'ଣ କରିବା ନା, ଡାଳଟିକୁ କଟିଂ କରିବେ। ଏଇ ସିଧାରୁ ଡାଳଟିକୁ କଟିଂ କଲେ ତାର ନୂଆ ଶାଖା ବାହାରିବ। ନୂଆ ଶାଖା ବାହାରିଲେ ପୁଣି ଏଇ ଭାବରେ ନୂଆ ଡିଜାଇନରେ ଫୁଲ ବାହାରି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ଫୁଲ ଗଛକୁ। ଏଇ ଫୁଲ ଗଛଟି ଦେଖନ୍ତୁ, ନିହାତି 4ରୁ 5 ମାସ ଏଇଭଳି ଭାବରେ ଗଛରେ ରହିଥିବ। 5 ମାସ ପରେ ଏଇ ଫୁଲଟି ତାର ଧୀରେ ଧୀରେ, ଆମର ଶୀତ ଋତୁ ଗଲେ ସାଙ୍ଗମାନେ, ଖରା ଋତୁ ଧୀରେ ଧୀରେ ଆସିବ। ଖରା ଋତୁ ଆସିଲେ ଏଇ ଫୁଲ ପତ୍ରଟି ଝଡ଼ିବ। ଏଇ ଗଛରେ ଦେଖନ୍ତୁ ସାଙ୍ଗମାନେ, ପତ୍ରଟି ତାର କେମିତି କଲର ଆଉ ଫୁଲଟି କେମିତି କଲର। ଫୁଲଟି ଲାଲ କଲର, ପତ୍ରଟି ଶାଗୁଆ କଲର। ଦେଖନ୍ତୁ, ପତ୍ର ବାଗି ଫୁଲଟି ଦେଖନ୍ତୁ। ଦେଖିନେଲେ ତ ଏବେ ସାଙ୍ଗମାନେ, ଆମେ ଏଇଭଳି ଫୁଲ ଗଛକୁ କୋଉ ଭଳି ଖତ ସାର ବ୍ୟବହାର କଲେ ଆମର ଏଇ ଫୁଲ ଗଛରେ ଏଇଭଳି ଭାବରେ ଫୁଲ 8 ମାସ ଯାଏ ରହିପାରିବ। ଦେଖିନେଲେ ସାଙ୍ଗମାନେ, ଆମେ ଏବେ ଏଇ ଫୁଲ ଗଛ ପାଇଁ ସୁନ୍ଦର ଭାବରେ ଗୋଟିଏ ଖତ ପ୍ରସ୍ତୁତ କରିବା, ବ୍ୟବହାର କରିନେବା। ଆପଣମାନଙ୍କର ଯଦି ଏଇ ଫୁଲ ଗଛଟି ଥାଏ, ନିହାତି ମୁଁ ଆଜି ଯେଉଁ ଖତ ସାରଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାରଟି ବ୍ୟବହାର କରନ୍ତୁ। ଦେଖିନେବେ, ଏଇ ଫୁଲ ଗଛରେ ଏଇ ଭାବରେ 8ରୁ 10 ମାସ ଯାଏ ଫୁଲଟି ରହିଥିବ। ଦେଖିନେଲେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ମଗ ଦିହରେ ଗୋଟିଏ ମଗ ପାଣି ଦେଲି। ମୁଁ କିଛି କଦଳୀ ଚୋପାକୁ ଏଇ ପାଣି ଦିହରେ କଟିଂ କରିଲି। ଦେଖନ୍ତୁ ସାଙ୍ଗମାନେ, କଦଳୀ ଚୋପାଟି ପ୍ରତି ଫୁଲ ଗଛରେ ବ୍ୟବହାର କରିବେ। ଦେଖିନେଲେ, ବ୍ୟବହାର କରିବେ। କଦଳୀ ଚୋପାକୁ ବି ଶୁଖେଇ କରି ତାର ପାଉଡର ବନେଇକି ଗଛ ମୂଳରେ ବି ଦେଇପାରିବେ, କିମ୍ବା ଏମିତି କଦଳୀ ଚୋପାକୁ ପିସ୍ ପିସ୍ କରି କଟିଂ କରିକି ଗଛ ମୂଳେ ବି ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟି କଦଳୀ ଚୋପା ଏଇ ପାଣି ଦିହରେ ଦେଲି। ତାପରେ ମୁଁ କ'ଣ ଦଉଛି ଦେଖି ନିଅନ୍ତୁ। ତାପରେ ଆମେ କ'ଣ କରିବା ନା, କିଛି ଚା ପତି ବ୍ୟବହାର କରିବା ସାଙ୍ଗମାନେ। ଏଇ ଫୁଲ ଗଛ ପାଇଁ ନିହାତି ଚା ପତି ଆମେ ବ୍ୟବହାର କରିବା, କିମ୍ବା କଞ୍ଚା ଚା ପତି, କିମ୍ବା ଆମେ ରୋଷେଇ କରି ଖାଇଥିଲେ ବି ଚା ପତିକୁ ଭଲ ଭାବରେ ଧୋଇ କରି ଗଛ ମୂଳେ ବି ବ୍ୟବହାର କରିପାରିବେ। ଏଇ ଚା ପତିକୁ ଆମେ 2 ଚାମଚ ନିହାତି ବ୍ୟବହାର କରିବା। ଦେଖନ୍ତୁ, ମୋର ତିନୋଟି ଛୋଟ ଛୋଟ ବାଲ୍ଟି କୁଣ୍ଡରେ ଗଛ ଲାଗିଛି। ମୁଁ 2 ପିସ୍ କଦଳୀ ଚୋପା ଦେଲି, 2 ଚାମଚ ଚା ପତି ଦେଲି। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଧୀରେ ଧୀରେ ଫେଣ୍ଟି ନେବା। ଆଉ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ଆମେ ହଳଦୀ ଗୁଣ୍ଡ ଘରେ ତ ବ୍ୟବହାର କରୁଛନ୍ତି, ନିହାତି ଆମେ ଏଇ ହଳଦୀ ଗୁଣ୍ଡଟିକୁ ନିହାତି 1ରୁ 2 ଚାମଚ କିମ୍ବା 1 ଚାମଚ ବି ବ୍ୟବହାର କରିପାରିବେ। ବାସ୍, ଦେଖିନେଲେ ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି ସାଙ୍ଗମାନେ। କିଛି କଦଳୀ ଚୋପା ଦେଲି, କିଛି ଚା ପତି ଦେଲି, ଆଉ କିଛି ହଳଦୀ ଗୁଣ୍ଡ ଦେଲି। ଦେଖିନେଲେ ସାଙ୍ଗମାନେ, ଏଇ ପାଣିଟିକୁ ନିହାତି 10ରୁ 15 ମିନିଟ୍ ଆମେ ଏମିତି ଭିଜେଇ କରି ରଖିନେବା। 10ରୁ 15 ମିନିଟ୍ ଏଇ ପାଣିଟିକୁ ଆମେ ରଖିନେବା। ତାପରେ ପାଣିଟିକୁ ବ୍ୟବହାର କରିବା।
ଦେଖନ୍ତୁ, ମୋର ଆଗେ ଫୁଲ ଗଛକୁ ଟିକେ ଦେଖିନେବା। ଏଇ ଫୁଲ ଗଛ ମୂଳରେ ଦେଖନ୍ତୁ ସାଙ୍ଗମାନେ, କେତେ ଅନା ବନା ଘାସ ଗଛ ଉଠି ଯାଇଛି। ଗୋଟେ ମାସ ହେଲାଣି ଏ ଗଛର କେୟାର ନେଇନାହିଁ ସାଙ୍ଗମାନେ। ଏଇ ଗଛର କେୟାର ଯଦି ନେବି ନା, ଏଇ ଫୁଲଟି ନିହାତି 8ରୁ 10 ମାସ ଯାଏ ନିହାତି ରହିପାରିବ। ଯଦି ବା ଫୁଲ ଶୁଖିଲା ସାଙ୍ଗମାନେ, ସେ ଫୁଲକୁ ଏମିତି ଛିଡ଼େଇ କରି ବାଦ କରିଦେବେ, ଗଛଟି ସୁନ୍ଦର ଭାବରେ ଫୁଲ ରହିପାରିବ। ଦେଖିନେଲେ, ଗଛ ମୂଳକୁ ଧୀରେ ଧୀରେ ଏମିତି ଖୁସେଇ ଦେବେ, ଟିକେ ମାଟିକୁ ହାଲକା କରିବେ। ମାଟି ଯଦି ବା ଟାଣ ହେଇଯାଇଥାଏ। ଏ ଗଛଟି ଦେଖନ୍ତୁ, ଫୁଲ ବହୁତରୁ ବହୁତ ଫୁଲ ଆସିଛି। ଗଛଟି ନଇଁ ପଡୁଛି, ଡାଳ ଭାରି ହେଇ ନଇଁ ପଡୁଛି। ଦେଖନ୍ତୁ, ତାର ମାଟିଟିକୁ ଭଲ ଭାବରେ ଆମେ ଖୁସେଇ ଦେବା। ଗଛ ବହୁତ ସୁନ୍ଦର ଗ୍ରୋ ଅଛି, ତାର ନୂଆ ଡାଳି ଶାଖା ବି ବାହାରୁଛି ସାଙ୍ଗମାନେ। ଏଇ ସୁନ୍ଦର ଭାବରେ ନୂଆ ଡାଳି ଶାଖା ବାହାରୁଛି, ଫୁଲ ବି ସୁନ୍ଦରତା ଅଛି। ଆଉ ଗୋଟିଏ ଗଛକୁ ଦେଖି ନିଅନ୍ତୁ। ଏଇ ଗଛଟି ମୋର ଡାଳି କଟିଂ ଗଛ ସାଙ୍ଗମାନେ। କିଛି ଯଦି ବା ଅନାବନା ଘାସ ଗଛ ଉଠୁଥାଏ ମୂଳରେ, ତାକୁ ସଫା କରିନେବେ। ବାସ୍, ଦେଖିନେଲେ, ଏ ଗଛରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଛି। ପୁଣି ନୂଆ ଶାଖା, ଇଏ ସବୁ ନୂଆ ଶାଖା ବାହାରୁଛି। ଏଇ ନୂଆ ଶାଖାରେ ସୁନ୍ଦର ଭାବରେ ଫୁଲ ଆସିବ। ମନରେ ରଖିଥାନ୍ତୁ ସାଙ୍ଗମାନେ, ଏଇ ଫୁଲଟି ନିହାତି 8 ମାସରେ ଯଦି ଝଡ଼ିଯାଏ, ଏଇ ଡାଳକୁ ଏମିତି କଟିଂ କରିବେ। ଏଇ ଫୁଲ ଫୁଟିଛି ତାର, ଏଇ ସିଧାରୁ ଏମିତି କଟିଂ କରିବେ। କଟିଂ କଲେ ଆମର ଏଇ ଯୋଉ ମୋଟା ସାଇଜର ଡାଳ ରହିଛି, ସେଇ ଡାଳରୁ ନୂଆ ଶାଖା ବାହାରିକି ପୁଣି ଫୁଲ ଆସିଯିବ। 8 ମାସରେ ଥରେ ଫୁଲ ଆସିବ ଏଇ ଗଛରେ। ଦେଖିନେଲେ ସାଙ୍ଗମାନେ, ମୁଁ ଏବେ ପାଣିଟିକୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇ ପାଣିଟିକୁ ଆମେ ତିନୋଟି ବାଲ୍ଟି କୁଣ୍ଡରେ ଗଛ ଲାଗିଛି, ଆମେ ତିନୋଟି ବାଲ୍ଟି କୁଣ୍ଡରେ ଏଇ ପାଣିଟିକୁ ବ୍ୟବହାର କରିବା। କେମିତି ଦେଖନ୍ତୁ, ଗୋଟିଏ ମଗ ପାଣି ଆମେ ଏଇ ଗଛରେ କିଛି ଦେବା, ବାସ୍। ତାପରେ ଏଇ ଗଛରେ ଅଧା ଦେବା, ତାପରେ ଏଇ ଗଛରେ ଅଧା ଦେବା, ବାସ୍। ଦେଖିନେଲେ ସାଙ୍ଗମାନେ, ତିନୋଟି ଗଛରେ ଗୋଟିଏ ମଗ ପାଣି, ଗୋଟିଏ ମଗ ପାଣି ବ୍ୟବହାର କଲି। ଦେଖିନେଲେ, ଏଇ ତିନୋଟି ଫୁଲ ଗଛରେ ମୁଁ ଗୋଟିଏ ମଗ ପାଣି ବ୍ୟବହାର କଲି। ଏଇ ଫୁଲଟି ଏବେ ସୁନ୍ଦର ଭାବରେ ରହିପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର 8ରୁ 10 ମାସ ରହିବାର ଫୁଲ ଗଛଟିକୁ। ଆପଣମାନେ ଯଦି ଆଉ କେଉଁ ଫୁଲ ଗଛରେ 8ରୁ 10 ମାସ ଯାଏ ଫୁଲ ଗଛରେ ରହୁଥାଏ, ଆପଣମାନେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।